Reporters Today, Odisha's fastest growing web news channel.
Odisha ସରକାରଙ୍କ ଉପରେ ମାର୍ଚ୍ଚ 2017 ସମାପ୍ତ ବର୍ଷ ପାଇଁ ସାଧାରଣ ଓ ସାମାଜିକ କ୍ଷେତ୍ରର ସିଏଜି ସମୀକ୍ଷା ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରାଯାଇଛି। ଏଥିରେ 13ଟି କାର୍ଯ୍ୟକ୍ରମ ଯଥା ଚାଉଳ ସଂଗ୍ରହ ଓ ଆବଣ୍ଟନର ପ୍ରବନ୍ଧନ, ରାଜ୍ୟର କାରାଗାରଗୁଡ଼ିକର ପ୍ରଶାସନ, ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମର କାର୍ଯ୍ୟକାରିତା, କର୍ମଚାରୀ ବାସଗୃହ ନିର୍ମାଣରେ ଅତ୍ୟଧିକ ବ୍ୟୟ, ଅଦୂରଦର୍ଶୀ ପାଣ୍ଠି ପରିଚାଳନା ହେତୁ ସୁଧ ବାବଦରେ 15.39 କୋଟି ଟଙ୍କାର କ୍ଷତି, ଭାଷା ପ୍ରୟୋଗଶାଳା ଗଠନ କରିବା ନିମନ୍ତେ ଏକ ସଂସ୍ଥାକୁ ଅହେତୁକ ଅନୁକମ୍ପା, ସରକାରୀ ସମ୍ପତ୍ତିର ବେଆଇନ ଦଖଲ, ଅକାମୀ ସାଜ ସରଞ୍ଜାମ ବାବଦରେ ହୋଇଥିବା ବ୍ୟୟ ଫଳପ୍ରଦ ନ ହେବା, ଅହେତୁକ ଅନୁକମ୍ପା ହେତୁ ପରିହାର୍ଯ୍ୟ ବ୍ୟୟ, ରଙ୍ଗୀନ ବିଜ୍ଞାପନ ଉପରେ ଅତ୍ୟଧିକ ବ୍ୟୟ, ନବକଳେବର ଉତ୍ସବ ଆୟୋଜନ ପାଇଁ ଆର୍ଥିକ ଔଚିତ୍ୟର ଅଭାବ, ସରକାରୀ ରାଜସ୍ୱ ଆତ୍ମସାତ ଏବଂ ଜଳ ଯୋଗାଣ ପ୍ରକଳ୍ପରେ ହୋଇଥିବା ବ୍ୟୟ ଫଳପ୍ରଦ ହୋଇନଥିବା ବିଷୟ ସିଏଜି ବର୍ଣ୍ଣନା କରିଛନ୍ତି। ସେହିପରି ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, 2015-16 ଅବଧିରେ ଚାରୋଟି ଜିଲ୍ଲା 0.72 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇକୁ ସ୍ଥାନାନ୍ତରଣ କରିଥିଲେ ଏବଂ ସେହି ସମୟ ମଧ୍ୟରେ 0.15 ଲକ୍ଷ ମେଟ୍ରିକ୍ ଟନ୍ ଅନ୍ୟ ଜିଲ୍ଲାରୁ ସଂଗ୍ରହ କରିଥିଲେ। ସଂଗ୍ରହ କରାଯାଇଥିବା ଚାଉଳର ପରିବହନ ଖର୍ଚ୍ଚ 2.93 କୋଟି ଟଙ୍କା ଥିଲା। ଏହି କାରଣରୁ ନିଜ ଜିଲ୍ଲାର ଆବଶ୍ୟକତାକୁ ବିଚାର ନ କରି ଏଫ୍ସିଆଇକୁ ଚାଉଳ ସ୍ଥାନାନ୍ତରଣ କରିବା ଦୂରଦର୍ଶୀ ନଥିଲା। ସେହିପରି ଅନ୍ୟ 11ଟି ଜିଲ୍ଲା 1.92 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପ୍ରାପ୍ତ କରିଥିଲେ ଏବଂ ସେହି ସମୟରେ 0.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇକୁ ସ୍ଥାନାନ୍ତରଣ କରିଥିଲେ। ଅନ୍ୟ ଜିଲ୍ଲାରୁ ଚାଉଳ ଗ୍ରହଣ କରିବା ପରିବର୍ତ୍ତେ ଏଫ୍ସିଆଇକୁ ସ୍ଥାନାନ୍ତରଣ କରାଯାଇଥିବା ଚାଉଳକୁ ନିଜ ଜିଲ୍ଲାରେ ବ୍ୟବହାର କରାଯାଇପାରିଥାନ୍ତା। ଏହିପରି ଭାବରେ ଏଫ୍ସିଆଇକୁ ଚାଉଳ ସ୍ଥାନାନ୍ତରଣ ବାବଦରେ 10.08 କୋଟି ଟଙ୍କାର ପରିବହନ ଖର୍ଚ୍ଚକୁ ଏଡ଼ାଇ ଦିଆଯାଇଥାଇ ପାରିଥାନ୍ତା ବୋଲି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେହିପରି ରାଜ୍ୟର କାରାଗାରଗୁଡ଼ିକର ପ୍ରଶାସନ ବ୍ୟବସ୍ଥା ଉପରେ ସିଏଜି କହିଛନ୍ତି, ପାଞ୍ଚଟି କାରାଗାରରେ ଥିବା 2G cellphone jammer 3G ସିଗ୍ନାଲକୁ ବ୍ଲକ୍ କରିଦେବାରେ ଅସଫଳ ଥିଲା। ତେଣୁ ଜାମର ବାବଦରେ ବ୍ୟୟ ହୋଇଥିବା 3.91 କୋଟି ଟଙ୍କା ଫଳପ୍ରଦ ହୋଇନାହିଁ। ସେହିପରି 11ଟି କାରାଗାରରେ 234ଟି ରାଇଫଲ ମଧ୍ୟରୁ 96ଟି କାର୍ଯ୍ୟ ଉପଯୋଗୀ ନଥିଲା। ପାଞ୍ଚଟି କାରାଗାରକୁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଯୋଗାଇ ଦିଆଯାଇ ନଥିଲା। ଯଥେଷ୍ଟ ସୁରକ୍ଷା ଅଭାବରୁ 2014ରୁ 2017 ମଧ୍ୟରେ 21 ଜଣ ବନ୍ଦୀ ପଳାୟନ କରିବାରେ ସକ୍ଷମ ହୋଇଛନ୍ତି ବୋଲି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେହିପରି ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ଉପରେ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, 2017 ସୁଦ୍ଧା 35% ପରିବାରକୁ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇଥିବା ସ୍ଥଳେ କେବଳ 3.70% ପରିବାରକୁ ଜଳ ଯୋଗାଣ କରାଯାଇପାରିଛି। ସେହିପରି ଅଦୂରଦର୍ଶୀ ପାଣ୍ଠି ପରିଚାଳନା ହେତୁ ସୁଧ ବାବଦରେ 15.39 କୋଟି ଟଙ୍କାର କ୍ଷତି ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସେହିପରି ଭାଷା ପ୍ରୟୋଗଶାଳା ଗଠନ କରିବା ନିମନ୍ତେ ଏକ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇଥିବା ସିଏଜି ତାଙ୍କ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ନବକଳେବର ଉତ୍ସବ ଆୟୋଜନ ପାଇଁ ଆର୍ଥିକ ଔଚିତ୍ୟର ଅଭାବ ଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରି କହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପୁରୀ ନବକଳେବର ଉତ୍ସବ ପାଇଁ ଉଦ୍ଦିଷ୍ଟ ପାଣ୍ଠିରୁ ବେନିୟମ ଭାବେ 44.19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
The report has been placed in the assembly, and I am very thankful that you guys have assembled here for this press conference. Mostly, I think Odia channel ମାନେ ବେଶୀ ଅଛନ୍ତି ନା? ତାହେଲେ ମୁଁ ଓଡ଼ିଆରେ ପଢ଼ିବି କନଫରେନ୍ସଟା। ହଁ, ଆଚ୍ଛା, ଭେରି ଗୁଡ୍, thank you. ଯଦି ଟାଇମ୍ ହେବ ତାହେଲେ ଇଂଲିଶଟା ବି ପଢ଼ିଦେବି ଗୋଟେ। ଆମ ରିପୋର୍ଟଟା ମାର୍ଚ୍ଚ 2017 ସୁଦ୍ଧା ସମାପ୍ତ ବର୍ଷ ପାଇଁ ସମୀକ୍ଷା ପ୍ରତିବେଦନ ସାଧାରଣ ଓ ସାମାଜିକ କ୍ଷେତ୍ର ପାଇଁ। ଏ ପ୍ରତିବେଦନ ସଂଖ୍ୟା 2 ବର୍ଷ 2018ର ପ୍ରେସ୍ ବିବରଣ। ଏହି ସମୀକ୍ଷା ପ୍ରତିବେଦନ ସାଧାରଣ ଓ ସାମାଜିକ କ୍ଷେତ୍ରରେ ତିନିଟି ଅଧ୍ୟାୟ ଅଛି। ଅଧ୍ୟାୟ 1 ଉପକ୍ରମରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ସିଦ୍ଧାନ୍ତ ଗୁଡ଼ିକର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରାଯାଇଅଛି। ଅଧ୍ୟାୟ 2ରେ ତିନିଟି ସମ୍ପାଦନ ସମୀକ୍ଷାର ସିଦ୍ଧାନ୍ତ ଯଥା ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କାର୍ଯ୍ୟକାରିତା, ରାଜ୍ୟରେ ଜାତୀୟ ବାତ୍ୟା କ୍ଷତି ପ୍ରଶମନ ପ୍ରକଳ୍ପ ଓ ଓଡ଼ିଶା ବିପର୍ଯ୍ୟୟ ପୁନରୁଦ୍ଧାର ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ପୂର୍ତ୍ତ କାର୍ଯ୍ୟ ଏବଂ ହିସାବ ପରିଚାଳନା ସୂଚନା ପଦ୍ଧତିର ସୂଚନା ପ୍ରଯୁକ୍ତି ବିଦ୍ୟା ସମୀକ୍ଷା ବର୍ଣ୍ଣନା କରାଯାଇଅଛି। ଅଧ୍ୟାୟ 3ରେ ଅନୁପାଳନ ସମୀକ୍ଷାର ସିଦ୍ଧାନ୍ତ ଆଲୋଚନା କରାଯାଇଅଛି। ଏଥିରେ 13ଟି କାର୍ଯ୍ୟକଳାପ କାର୍ଯ୍ୟକ୍ରମ ଯଥା ଚାଉଳ ସଂଗ୍ରହ ଓ ଆବଣ୍ଟନର ପ୍ରବନ୍ଧନ, ରାଜ୍ୟରେ କାରାଗାର ଗୁଡ଼ିକର ପ୍ରଶାସନ, ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମର କାର୍ଯ୍ୟକାରିତା, କର୍ମଚାରୀ ବାସଗୃହ ନିର୍ମାଣରେ ଅତ୍ୟଧିକ ବ୍ୟୟ, ଅଦୂରଦର୍ଶୀ ପାଣ୍ଠି ପରିଚାଳନା ହେତୁ ସୁଧ ବାବଦରେ 15.39 କୋଟି ଟଙ୍କାର କ୍ଷତି, ଭାଷା ପ୍ରୟୋଗଶାଳା ଗଠନ କରିବା ନିମନ୍ତେ ଏକ ସଂସ୍ଥାକୁ ଅହେତୁକ ଅନୁକମ୍ପା, ସରକାରୀ ସମ୍ପତ୍ତିର ବେଆଇନ ଦଖଲ, ଅକାମୀ ସାଜ ସରଞ୍ଜାମ ବାବଦରେ ହୋଇଥିବା ବ୍ୟୟ ଫଳପ୍ରଦ ନ ହେବା, ଅହେତୁକ ଅନୁକମ୍ପା ହେତୁ ପରିହାର୍ଯ୍ୟ ବ୍ୟୟ, ରଙ୍ଗୀନ ବିଜ୍ଞାପନ ଉପରେ ଅତ୍ୟଧିକ ବ୍ୟୟ, ନବକଳେବର ଉତ୍ସବ ଆୟୋଜନ ପାଇଁ ଆର୍ଥିକ ଔଚିତ୍ୟର ଅଭାବ, ସରକାରୀ ରାଜସ୍ୱ ଆତ୍ମସାତ ଏବଂ ଜଳ ଯୋଗାଣ ପ୍ରକଳ୍ପରେ ହୋଇଥିବା ବ୍ୟୟ ଫଳପ୍ରଦ ନ ହେବା ବିଷୟ ବର୍ଣ୍ଣନା କରାଯାଇଅଛି। ଏତିକି ହେଉଛି ସମରି। ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ସିଦ୍ଧାନ୍ତ ଗୁଡ଼ିକକୁ ମୁଁ ପଢ଼ି ଦେଉଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କାର୍ଯ୍ୟକାରିତା, ଏଇଟା ଗୋଟେ ପରଫର୍ମାନ୍ସ ଅଡ଼ିଟ୍। ସଂଯୋଗୀକରଣ ସ୍ଥିତି: ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଗ୍ରାମ୍ୟ ସଡ଼କ କୋର୍ ନେଟୱାର୍କରେ ଅନ୍ତର୍ଭୁକ୍ତ କରାଯାଇଥିବା 18,176 ଜନବସତି ମଧ୍ୟରୁ 6048, ଅର୍ଥାତ୍ 33% ଜନବସତିକୁ ମାର୍ଚ୍ଚ 2017 ସୁଦ୍ଧା ରାସ୍ତା ସଂଯୋଗୀକରଣ କରାଯାଇନଥିଲା। କୋର୍ ନେଟୱାର୍କରେ ରାସ୍ତାର ଦୈର୍ଘ୍ୟ ଭୁଲ ଥିବା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ କୋର୍ ନେଟୱାର୍କ ଅନ୍ତର୍ଗତ 121ଟି ଗ୍ରାମ୍ୟ ସଡ଼କର ଦୈର୍ଘ୍ୟ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଠାରୁ ଭିନ୍ନ ଥିଲା। ଏହି ଭିନ୍ନତା ଯୋଗୁଁ ଉକ୍ତ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଅନୁମୋଦିତ ହୋଇନଥିଲା। ଫଳରେ ରାଜ୍ୟ ସରକାର 155.33 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ହରାଇଲେ। ଜଙ୍ଗଲ ଭୂମି ସମସ୍ୟା ପାଇଁ ରାସ୍ତା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବା। ଜମି ତଥା ଜଙ୍ଗଲ ନିକାଶର ଆବଶ୍ୟକତାକୁ ବିସ୍ତୃତ ପ୍ରକଳ୍ପ ରିପୋର୍ଟର ବିଚାରକୁ ନିଆଯାଇନଥିଲା। ଫଳତଃ 2003ରୁ 2017 ମଧ୍ୟରେ ମଞ୍ଜୁର ହୋଇଥିବା 441 କିଲୋମିଟର ରାସ୍ତା 53.54 କୋଟି ଟଙ୍କା ବ୍ୟୟ ହେବା ସତ୍ତ୍ୱେ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଯଥେଷ୍ଟ କ୍ଷମତା ନଥିବା ଠିକାଦାରମାନଙ୍କୁ କାର୍ଯ୍ୟ ପ୍ରଦାନ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।